ଗୋଟେ ଛୋଟ ଝିଅରୁ ଗୋଟେ ୟଙ୍ଗ ଆଡଲ୍ଟ ହେବାର ଜର୍ଣ୍ଣିଟାକୁ ପ୍ୟୁବର୍ଟି କୁହନ୍ତି। ସେ ପ୍ୟୁବର୍ଟିରେ ବହୁତ ଗୁଡ଼ିଏ ଷ୍ଟେଜେସ୍ ଅଛି, ଯେଉଁଥିରେ କି ତା'ର ମେଜର ଚେଞ୍ଜେସ୍ ଯେଉଁଗୁଡ଼ାକ ସବୁ ଆସେ, ସେଟା ପ୍ରଥମେ ହେଉଛି ମାସିକା ଷ୍ଟାର୍ଟ ହେବା ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବା, ବ୍ରେଷ୍ଟ ଡେଭଲପମେଣ୍ଟ ହେବା ଆଉ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର୍ସ ଡେଭଲପ୍ କରିବା। ଏସବୁ ଜିନିଷ ବିଷୟରେ ଯଦି ଗୋଟେ ପିଲାଟେ ନଲେଜେବଲ୍ ନାହିଁ, ଏଜୁକେଟେଡ଼ ନାହିଁ, ତାହେଲେ ତାଙ୍କୁ ଏସବୁ ଜିନିଷ ବହୁତ ହି ନୂଆ ପ୍ରକାର ଲାଗିବ। ଜଣେ ବେଳେବେଳେ ବହୁତ ପିଲା ଡରି ବି ଯାଆନ୍ତି କି କାଳେ ତାଙ୍କୁ କ୍ୟାନ୍ସର ହେଇଯାଏନି ତ। ଏମିତି ବି କ୍ୱେଶ୍ଚନ୍ ଆସିକି ଆମକୁ ପଚରା ହୁଏ। ଛୋଟ ପିଲାମାନେ ସବୁ ଆସିକି ପଚାରନ୍ତି କି ମୋର ଏମିତି ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଉଛି କି ମୋତେ କ୍ୟାନ୍ସର ହେଇଯାଏନି ତ। ସେଇ ଜିନିଷଟା ପିଲାମାନଙ୍କୁ ସବୁ ଜାଣିବା ଦରକାର ଅଛି କି ପ୍ୟୁବର୍ଟି କ'ଣ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ କ'ଣ, ବ୍ରେଷ୍ଟ ଡେଭଲପମେଣ୍ଟ କ'ଣ, axillary hair development, pubic hair development କ'ଣ। ଏସବୁ ଜିନିଷଟା ଜାଣିବାଟା ଦରକାର। ଆଉ ସେ ଜଣେଇବ କିଏ ନା ତାଙ୍କ ଫ୍ୟାମିଲି ମେମ୍ବର ଫର୍ଷ୍ଟ, ତାଙ୍କ ମା ଜଣେଇବେ। ତାପରେ ନେକ୍ସଟ ହେଉଛି ସ୍କୁଲ, ସବୁଠୁ ବଡ଼ ଗୋଟେ ପ୍ଲାଟଫର୍ମ ଥାଏ ସେଇ କୁନି କୁନି ପିଲାମାନଙ୍କୁ ଏଜୁକେଟ୍ କରିବା କି ତାଙ୍କ ସାଙ୍ଗରେ ଆଗକୁ ଏଇଭଳିଆ ସିଚୁଏସନ୍ ଆସିବାକୁ ଯାଉଛି, ତାକି ସେମାନେ ସବୁ ଆୱେର୍ ଥାଆନ୍ତୁ କି ଆଗକୁ ଗଲେ ମୋର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବ କି ପିରିୟଡ଼ ଷ୍ଟାର୍ଟ ହେବ, ଆଉ ଏଇଟା କିଛି ଭୟଭୀତ ହେବା ଦରକାର ନାହିଁ, କଥା ନାହିଁ। ଯେଉଁଟା ନର୍ମାଲ ଏଜ୍ ଆମର ଥାଏ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବାର କି ପ୍ୟୁବର୍ଟାଲ ଏଜ୍ ଆସିବାର, ସେଇଟା ନର୍ମାଲି ଆମର ଦେଖାଯାଏ କି 11ରୁ 13 ଇୟର୍ସ ଭିତରେ ଆସେ। ଆଜିକାଲିକା ଟାଇମ୍ରେ ବହୁତ ଜଣଙ୍କୁ ଆମେ ଦେଖୁଛୁ କି କୁନି କୁନି ଛୁଆମାନେ, 10 ବର୍ଷ ହେଇନଥିବ କିନ୍ତୁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେଇଯାଇଥିବ, ବ୍ରେଷ୍ଟ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥିବ 10 ବର୍ଷ, 8 ବର୍ଷ, ଏମିତି ପିଲାମାନଙ୍କୁ ବି ଦେଖାଯାଉଛି। ଏଗୁଡ଼ାକ ସବୁ ଏନଭାଇରମେଣ୍ଟାଲ ଫ୍ୟାକ୍ଟର୍ସ ଯୋଗୁଁ ହେଉଛି କି ଡାଏଟରୀ ଫ୍ୟାକ୍ଟର୍ସ ଯୋଗୁଁ ହେଉଛି କି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ ହେଉଛି, ବହୁତ କାରଣ ଆର ହେଇପାରେ, କିନ୍ତୁ ୟାର କିଛି ଏକ୍ଜାକ୍ଟ ରିଜନ୍ ଜଣା ନାହିଁ। ଯଦି କିଛି ପାଥୋଲୋଜି ନାହିଁ, ଯଦି କିଛି ରୋଗ ନାହିଁ, ତାହେଲେ ଆମେ ଏଇସବୁ ଜିନିଷକୁ ବ୍ଲେମ୍ କରିପାରିବା। ତ ଏଇସବୁ ଜିନିଷଟା ମଡ଼ିଫାଇ କରିପାରିବେ ତାଙ୍କ ଫ୍ୟାମିଲି ମେମ୍ବର୍ସ। ପ୍ରପର୍ ଡାଏଟ୍, ଓଜନ ଅଧିକା ବଢ଼ିଯିବା, ସେଇଟା ସବୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ଫ୍ୟାମିଲି ମେମ୍ବର୍ସଙ୍କ ଥାଏ, କାହିଁକି ଛୋଟ ଛୁଆ କେବେ ଜାଣିପାରିବେନି କି କ'ଣ ଖାଇଲେ ତାଙ୍କ ପାଇଁ ହାନିକାରକ, କ'ଣ ଖାଇଲେ ତାଙ୍କ ପାଇଁ ଭଲ। ଏଇ ମେନ୍ଷ୍ଟ୍ରୁଏସନ୍ ସମୟରେ ଯେତେବେଳେ ଗୋଟେ ଝିଅଟେ ଛୋଟ ପିଲାରୁ ବଡ଼ ପିଲା ହୁଏ, ବହୁତ ଗୁଡ଼ିଏ ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ସେ ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହୁଏ ଆଉ ସେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେବା ଯୋଗୁଁ ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ଦୁଇଟା ଯାକ ଇଣ୍ଟର ରିଲେଟେଡ଼୍। ସେ ହର୍ମୋନାଲ୍ ଚେଞ୍ଜେସ୍ ଯେଉଁ ହୁଏ, ସେଇଟା ଗୋଟେ ବ୍ରେନ୍ର ଗୋଟେ ଅର୍ଗାନ୍ ଅଛି ଯେଉଁଟା ପିଟ୍ୟୁଟାରୀ ଗ୍ଲାଣ୍ଡ ଆଉ ହାଇପୋଥାଲାମସ୍, ସେଇ ଜିନିଷଟା ଡେଭଲପ୍ କଲା ପରେ ଯାଇକି ଆମର ହର୍ମୋନାଲ୍ ସାଇକେଲଟା ପ୍ରପରଲି ଚାଲେ। ସେ ହର୍ମୋନାଲ୍ ସାଇକେଲଟା ଚାଲିଲେ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଚାଲେ। ଆଉ ବହୁତ ଜିନିଷ ସେ ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ଏଫେକ୍ଟ କରିପାରିବ। ଠିକ୍ସେ ଶୋଇବା ନହେଲେ, ଯେକୌଣସି ଆମର ଡାୟୁନାଲ୍ ଭେରିଏସନ୍ ଯୋଗୁଁ ଯେଉଁ ଯେଉଁ ସବୁ ଜିନିଷ ଚାଲିଛି, ଉଠିବା, ଶୋଇବା, ଖାଇବା, ୱାର୍କଆଉଟ୍ କରିବା, ଯାହା ବି ଆମର ଅଳ୍ପ ଟିକେ ବି କିଛି ବି ଯଦି କେଉଁ ବି ହରମୋନ୍କୁ ଏଫେକ୍ଟ କରୁଛି, ସେଇ ଜିନିଷଟା ଫିମେଲ୍ସ ମାନଙ୍କର ପ୍ରଥମେ ରିଫ୍ଲେକ୍ଟ କରିବ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ। ଶୋଇବା ଏପଟ ସେପଟ ହେଲେ ଆପଣଙ୍କର ପିରିୟଡ୍‌ସ ଇରେଗୁଲାର ହେବ, ଟେନସନ୍ ନେଲେ ପିରିୟଡ୍‌ସ ଇରେଗୁଲାର ହେବ, ଏଙ୍ଗଜାଇଟି ରହିଲେ, ପିଲା ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଟାଇମ୍ ଆସିଗଲେ ପିରିୟଡ଼ ଇରେଗୁଲାର ହେଇଯିବ। ସେସବୁ ଜିନିଷ ଗୁଡ଼ାକ ହୁଏ କାହିଁକି ଯେଟା ସବୁ ହରମୋନ୍ ଡିପେଣ୍ଡେଣ୍ଟ। ଆଉ ଗୋଟେ ଝିଅର ଯେତେବେଳେ ସାଇକେଲ୍ସ ଆରମ୍ଭ ହୁଏ, ସେତେବେଳେ ସେ ହାଇପୋଥାଲାମିକ୍ ପିଟ୍ୟୁଟାରୀ ଆକ୍ସିସଟା, ଯେଉଁଟା ବ୍ରେନ୍ର ଯେଉଁ ଦୁଇଟାଙ୍କ ମେଜର ଅର୍ଗାନ୍ ଆମର ହରମୋନ୍ ସିକ୍ରେଟ୍ କରିବାର ଅର୍ଗାନ୍ ଗୁଡ଼ାକ ପ୍ରପରଲି ଡେଭଲପ୍ ହେଇନଥାଏ। ସେଇ ଡେଭଲପମେଣ୍ଟଟା ଟିକେ ଟାଇମ୍ ଲାଗେ, ପାଖାପାଖି 18 ବର୍ଷରୁ 20 ବର୍ଷ ବି ଲାଗିଯାଏ କେତେ ଜଣଙ୍କୁ ସେ ପୁରା ସେ ଆକ୍ସେସଟାକୁ ଡେଭଲପ୍ କରିବା ପାଇଁ। ତ ଏଇ ସମୟଟା, ଏଇ ଟ୍ରାନଜିସନ୍ ସମୟଟା ସବୁବେଳେ କିଛି ନା କିଛି ଗୋଟେ ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ରେ ଦେଖାଯାଏ, ଯେଉଁଟାକି ହେଇପାରେ ପିରିୟଡ଼ଟା ଇରେଗୁଲାରିଟି ଆସିବ। ଇରେଗୁଲାରିଟି ମାନେ କେବେ କେବେ କେତେ ଜଣଙ୍କର ବହୁତ ଲମ୍ବା ଲମ୍ବା ଗ୍ୟାପ୍ ଛାଡ଼ିକି ସାଇକେଲ୍ସ ଆସିବ, 3-4 ମାସ ବନ୍ଦ ହେଇକି ତାପରେ ଦିନେ 2 ଦିନ ହେବ, ସେଇଟା ଗୋଟେ ପ୍ରକାର ହୁଏ। ଆଉ ଜଣଙ୍କର ହୁଏ ବହୁତ ଏକ୍ସେସିଭ୍ ବ୍ଲିଡ଼ିଂ ହେବ, ବହୁତ ଜଲ୍ଦି ଜଲ୍ଦି ସାଇକେଲ୍ସ ଆସିବ। ଯେତେ ପ୍ରକାରର ଇରେଗୁଲାରିଟିଜ୍ ଅଛି, ସେ ସବୁ ଇରେଗୁଲାରିଟିଜ୍ ଏଇ ଟାଇମ୍ରେ ହେଇପାରେ, just because the hypothalamic pituitary axis is not well developed. ତ ଏ ସମୟରେ ଇଭେନ୍ ଦୋ ଏଇଟା ଏତେ ମେଜର ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ହେଲେ ବି ଏଇ ସମୟରେ ଡକ୍ଟରଙ୍କୁ ପରାମର୍ଶ କରିବାଟା ନିହାତି ଦରକାର ଥାଏ, କାହିଁକି ଯେ ବହୁତ ସମୟରେ ଏଟାକୁ ଅର୍ଜେଣ୍ଟ ମେଡ଼ିକାଲ ଆଟେନସନ୍ ବି ଦରକାର ପଡ଼ିପାରେ କେତେଟା କଣ୍ଡିସନରେ, ଯେତେବେଳେ କି ବହୁତ ଏକ୍ସେସିଭ୍ ବ୍ଲିଡ଼ିଂ ହୁଏ। ଏକ୍ସେସିଭ୍ ବ୍ଲିଡ଼ିଂ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଏଇ ଯେଉଁ ପ୍ୟୁବର୍ଟାଲ ଏଜ୍ ଗ୍ରୁପ୍ରେ କି ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ, ଯେଉଁଟାକି କେତେ ବହୁତ ଥର medical attention, emergency medical attention ବି ଦରକାର ପଡ଼ିପାରେ। ରକ୍ତ ଦେବାକୁ ପଡ଼ିପାରେ, ହରମୋନ୍ସ ଦେବାକୁ ପଡ଼ିପାରେ କଣ୍ଟ୍ରୋଲ କରିବା ବ୍ଲିଡ଼ିଂକୁ। ତ ସେଇଥିପାଇଁ ଏକ୍ସେସିଭ୍ ବ୍ଲିଡ଼ିଂ ହେଲେ ଡେଫିନେଟଲି ଘରେ ରହିକି ତାକୁ ଜଡ଼ିବୁଟି କି ଘରେଲୁ ଚିକିତ୍ସାରୁ ଏସବୁ ଭଲ ହେବନି। ତାଙ୍କୁ ଅର୍ଜେଣ୍ଟ ମେଡ଼ିକାଲ ଆଟେନସନ୍ ଦରକାର ପଡ଼େ। ସେଇଥିପାଇଁ ଡକ୍ଟରଙ୍କ ପାଖକୁ ଆଣିବାଟା ନିହାତି ଦରକାର। ପିରିୟଡ଼ ସମୟରେ ପେଟ ପେନ୍ ହେବା, ପାଖାପାଖି 85% ଝିଅମାନଙ୍କର ପେଟ ପେନ୍ ହୁଏ ପିରିୟଡ଼ ସମୟରେ। ସେ ଯେଉଁ ପେଟ ପେନ୍ ହୁଏ, ତାକୁ କୁହନ୍ତି ଡିସ୍ମେନୋରିଆ। ଡିସ୍ମେନୋରିଆ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଇମେରୀ ଡିସ୍ମେନୋରିଆ କିମ୍ବା ସେକେଣ୍ଡାରୀ ଡିସ୍ମେନୋରିଆ। ପ୍ରାଇମେରୀ ଡିସ୍ମେନୋରିଆ ବେଶୀ କିଛି ପ୍ରୋବ୍ଲେମାଟିକ୍ ନୁହେଁ। ସବୁ ପିରିୟଡ଼ ପୂର୍ବରୁ ଯେତେବେଳେ ବ୍ଲଡ଼ ଫ୍ଲୋଟା ଟିକେ ଅଧିକା ଥାଏ କି ଓଭୁଲେସନ୍ ଯୋଗୁଁ ହିଁ କିଛି ମାତ୍ରାରେ ପେଟ ପେନ୍ଟା ନର୍ମାଲି ଦେଖାଯାଏ ସବୁ ପିରିୟଡ଼ ପୂର୍ବରୁ। ସେକେଣ୍ଡାରୀ ଡିସ୍ମେନୋରିଆ ଯଦି କିଛି ଗୋଟେ ଅସୁବିଧା ଥାଉଛି ୟୁଟ୍ରସ୍ରେ କିମ୍ବା ସର୍ଭିକ୍ସରେ କିମ୍ବା ଓଭରିଜ୍ରେ, ଯଦି କିଛି ଅସୁବିଧା ଥାଉଛି, ତାହେଲେ ତାର ଡିସ୍ମେନୋରିଆ ସେଟା ଅଲଗା ରିଜନ୍ ପାଇଁ। କିନ୍ତୁ ମ୍ୟାକ୍ସିମମ୍ କେସେସ୍ରେ ପ୍ରାଇମେରୀ ଡିସ୍ମେନୋରିଆ କିମ୍ବା ସ୍ପାଜମୋଡିକ୍ ଡିସ୍ମେନୋରିଆ ହୁଏ, ଯେଉଁଟା ଫିମେଲ୍ସ ମାନେ, ଯେଉଁ ୟଙ୍ଗ ଫିମେଲ୍ସ ମାନଙ୍କର ବହୁତ ମାଇନର ମେଡ଼ିକେସନ୍ ଦେଲେ ସେଟା ଠିକ୍ ହେଇଯାଏ। ତା ପାଇଁ ବେଶୀ କିଛି ଭୟଭୀତ ହେବା ଦରକାର ନାହିଁ। କିନ୍ତୁ this becomes a reason for school absenteeism. ବାରମ୍ବାର ଇନଫେକ୍ସନ୍ ହେବା, infection in the sense private ପାର୍ଟସରେ କୁଣ୍ଡେଇ ହେବା, ହ୍ୱାଇଟ୍ ଡିସଚାର୍ଜ ହେବା, ଇରିଟେସନ୍ ହେବା, ରେଡ଼ନେସ୍ ରହିବା, ଏଗୁଡ଼ାକ ସବୁ ବହୁତ କମନଲି ଦେଖାଯାଏ ଏଇ ଏଜ୍ ଗ୍ରୁପ୍ରେ। କାହିଁକି ନା ସେତେବେଳେ ସେ ସ୍କିନ୍ଟା ବହୁତ ଡେଲିକେଟ୍ ଆଉ ସେନ୍ସିଟିଭ୍ ଥାଏ ଆଉ ଅଳ୍ପ ଟିକେ ଟ୍ରମାରେ ବି ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଥାଏ। ତ ସେଇଥିପାଇଁ ୟଙ୍ଗ ପିଲାମାନଙ୍କୁ ପ୍ରପର୍ ହାଇଜିନ୍ ବୁଝେଇବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆଉ ମଦର ମାନେ ସେଇ ଜିନିଷ, ସେଇ ରୋଲ୍ଟାକୁ ବହୁତ ବହୁତ ଭଲରେ ନିଭାନ୍ତି। ସେଥିପାଇଁ ତାଙ୍କୁ ପ୍ରପର୍ ଅଣ୍ଡରୱେୟାର ପିନ୍ଧେଇବା ଆଉ ପ୍ରପରଲି ୱାଶ୍ କରିବା କ୍ଲୋଥ୍ସ, ସେଇ ସବୁ ଜିନିଷଟା ବହୁତ ନେସେସରି ଥାଏ। ମାସିକା ସମୟରେ କିମ୍ବା ମେନ୍ଷ୍ଟ୍ରୁଏସନ୍ ସମୟରେ କେମିତି ହାଇଜିନ୍ ମେଣ୍ଟେନ୍ କରିବେ କିମ୍ବା ସାନିଟାଇଜ୍ ରହିବେ, ସେଇଟା ବହୁତ ଦରକାର ଥାଏ। କାହିଁକି ଯେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଟାଇମ୍ଟା ବହୁତ ପ୍ରୋନ୍ ଥାଏ ଇନଫେକ୍ସନ୍ସ ପାଇଁ। କାହିଁକି ଗୋଟେ ଡେଡ୍ ସେଲ୍ସ ଗୁଡ଼ାକ ସେଡ୍ ହେଇକି ବାହାରେ, ଯେଉଁଟାକି ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରେ ଇନଫେକ୍ସନ୍ସ ବଢ଼ିବା ପାଇଁ। ସେଇଥିପାଇଁ ପ୍ରପର୍ ସାନିଟାଇଜେସନ୍ ଆଉ ହାଇଜିନ୍ ମେଣ୍ଟେନ୍ କରିବା ଏଇ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏବେ ତ ଏ ବିଷୟରେ ମୁଭିଜ୍ ବି ଆସିଲାଣି, ଯେଉଁଟାକି ପ୍ରମୋଟ୍ କରୁଛନ୍ତି proper hygienic sanitary pads use କରିବା ପାଇଁ। ବହୁତ ସ୍ତରରେ ଏଇ ଜିନିଷଟା ଡେଭଲପମେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଏବେ ସାନିଟାରୀ ପ୍ୟାଡ୍ସ ଇନଷ୍ଟଲେସନ୍ସ କରୁଛନ୍ତି, ଆଶା ଦିଦିମାନେ ବି ସବୁ ଏଜୁକେଟ୍ କରୁଛନ୍ତି ସେ। କିନ୍ତୁ ଆମର ଲେଭେଲରେ ସବୁବେଳେ ଏଇ ଜିନିଷଟା ୟୁଜ୍ କରିବା ଆଉ ରେଗୁଲାରଲି ୟୁଜ୍ କରିବାଟା ବି ନିହାତି ଦରକାର ଅଛି, ଯେଉଁଟାକି ତାଙ୍କର ଏଇ ପିଲାମାନଙ୍କର ମା, ମାଉସୀମାନେ, ଘର ଲୋକମାନେ ସେମାନଙ୍କୁ ପ୍ରୋତ୍ସାହନ ଦେବା କଥା କି ଏ ସମୟରେ ଏହା କରିବା କଥା ନୁହେଁ, ସେଇଟା କରିବା କଥା ନୁହେଁ। ସେଇ ସବୁ ଜିନିଷକୁ ଛାଡ଼ିକି ପ୍ରପର୍ ମେଡ଼ିକାଲ ଫ୍ୟାକ୍ଟସକୁ ଦେଖନ୍ତୁ। ନେକ୍ସଟ ହେଉଛି ଯେଉଁ ପିଲାମାନଙ୍କୁ ଅଲଗା କରିକି ରଖିଦିଅନ୍ତି, ଏ ସମୟରେ ତାଙ୍କୁ ପ୍ରପର୍ ଆଟେନସନ୍ ମିଳେନି, ସେଇ ଜିନିଷଟା ବି ହେବା କଥା ନୁହେଁ। ଏଇ ସମୟରେ ବହୁତ ଡେଲିକେଟ୍ ଟାଇମ୍ଟା ପିଲାମାନଙ୍କ ପାଇଁ ବି ଆଉ ବହୁତ ସେନ୍ସିଟିଭ୍ ଏଇ ଟାଇମ୍ଟା ରୁହେ। ସେଥିପାଇଁ ପ୍ରପର୍ ସପୋର୍ଟ ବି ଫ୍ୟାମିଲିର ବହୁତ ଦରକାର ଥାଏ ଏଇ ସମୟକୁ କୋପ୍ ଅପ୍ କରିବା ପାଇଁ। ଏଇ ସମୟରେ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ଫାର୍ଷ୍ଟ ଜିନିଷ ତ ହେଲା ପୁରୁଣା କପଡ଼ା କି ବାରମ୍ବାର ସେଇ କପଡ଼ାକୁ ଧୁଆକି ସଫା କରିକି ୟୁଜ୍ କରିବା, ସେଇଟା ବିଲକୁଲ ବି କରିବା କଥା ନୁହେଁ। ସେଇଟା କମ୍ପ୍ଲିଟଲି ଅନହାଇଜେନିକ୍ ମେଥଡ଼ ମେନ୍ଷ୍ଟ୍ରୁଆଲ୍ ସମୟରେ। ସେଇ ଟାଇମ୍ରେ proper hygienic sterilized sanitary pads use କରିବା କଥା। ଆଉ ସେଇଟା ବି ନାହିଁ ଯେ ଗୋଟିଏ ପ୍ୟାଡ଼୍ରେ ଦିନସାରା କାମ ଚଳେଇଦେବେ, ପଇସା ବଞ୍ଚିବ, ସେୟା ବି ନୁହେଁ। ସେଇଟା ଆପଣଙ୍କର ଦେହ ପାଇଁ, ଆପଣଙ୍କର ଇନଫେକ୍ସନ୍ସ ପ୍ରିଭେଣ୍ଟ କରିବା ପାଇଁ ବହୁତ ନେସେସରି। ସେଥିପାଇଁ ଯେତେ ଥର ଦରକାର ସେତେ ଥର ପ୍ୟାଡ୍ସ ଚେଞ୍ଜ ବି କରିବା ଦରକାର ଅଛି। Proper wash area, proper bathroom, proper ଜାଗା ଦରକାର, ଯେଉଁଠିକି ସେ ନିଜେ ଲାଟ୍ରିନ୍ ଆଉ ୟୁରିନେସନ୍ ପାଇଁ ଯେତିକି ଯାଇପାରିବ। ଏହା ନୁହେଁ କି ମେନ୍ଷ୍ଟ୍ରୁଆଲ୍ ସମୟରେ ତୁମର କମନ୍ ବାଥରୁମ୍, ଆପଣଙ୍କର ଘରର ବାଥରୁମ୍ ନ ୟୁଜ୍ କରିକି ତାଙ୍କୁ ଛାଡ଼ିଦେବେ କି ନେଇ ବାହାରେ ଯାଇକି କର ବୋଲି, ସିଏ ବି ନୁହେଁ। ସେଇଟା ବି ସେଇ ପିଲା ପାଇଁ ବହୁତ ହି ବେଶୀ ଡେଞ୍ଜରସ୍ ହେଇପାରିବ ଯଦି ସେଇ ଟାଇମ୍ରେ ତାକୁ ଇନଫେକ୍ସନ୍ ହେଇଯିବ। ସେଇଥିପାଇଁ proper wash area, wash bathroom use କରିବାଟା ବି ନିହାତି ନେସେସରି ଏଇ ସମୟରେ। PCOS ବହୁତ କମନଲି ୟୁଜ୍ ଟର୍ମ। ଆଉ ପାଖାପାଖି ଆମେ ଏବେ 10 ଜଣ ଝିଅଙ୍କୁ ନେଲେ ମିନିମମ୍ ତିନି ଜଣଙ୍କର ତା ଭିତରୁ ତାଙ୍କର PCOS ବାହାରିବ। PCOS କ'ଣ ନା polycystic ovarian disease. Polycystic ovarian disease ମାନେ ଯେଉଁ ଓଭରିଜ୍ ଗୁଡ଼ାକ ଥାଏ ଫିମେଲ୍ ବଡ଼ିରେ, ଯେଉଁଟାକି ଓଭୁଲେସନ୍ କରେ, ଅଣ୍ଡାଟା ବାହାରେ, ସବୁ ମାସରେ ଗୋଟେ ଗୋଟେ ଅଣ୍ଡା ବାହାରେ, ଯେଉଁଟାକି ଧର ପ୍ରେଗନେନ୍ସି ରହୁନି ତ ସେଇଟା ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ନଷ୍ଟ ହେଇକି ବାହାରିଯାଏ। ଯେତେବେଳେ ଓଭୁଲେସନ୍ ପ୍ରପର୍ ହେବନି, ସେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବି ଇରେଗୁଲାର ହେବ। ଆଉ ଏ ପଲିସିଷ୍ଟିକ୍ ଓଭରି ଡିଜିଜ୍ଟା ଏମିତି ଜିନିଷ ହେବାର ରିଜନ୍ ହେଉଛି ଲାଇଫଷ୍ଟାଇଲ୍। ଯେମିତି ବଡ଼ ଲୋକଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଉଛି, ସେମିତି ପିଲାମାନଙ୍କର PCOS ହେଉଛି because of the lifestyle disorders, ଖାଇବା problem, sedentary lifestyle, environmental factors, ଏ ଯେଉଁ ଫାଷ୍ଟ ଫୁଡ଼୍ସ, ସୁଗର ଇନଟେକ୍ ହେଲା, ଯେଉଁଟା ଯେତେ ପ୍ରକାର ଜଙ୍କ ଫୁଡ଼୍ ଯେତେ ପିଲା ଖାଉଛନ୍ତି, ବିନା ଏକ୍ସରସାଇଜ୍ କରିକି ଓଜନ ବଢ଼ି ବଢ଼ି ଯାଉଛି, ତ ସେଇ ସବୁ ପିଲାମାନଙ୍କର PCOS ହେବାର ଚାନ୍ସ ବହୁତ ଥାଏ। ଆଉ PCOS ହେଲେ ମାନେ ଆପଣଙ୍କୁ ବାରମ୍ବାର ଡକ୍ଟରଙ୍କ ପାଖକୁ ଆସିବାକୁ ପଡ଼େ। କିନ୍ତୁ ଏତିକି ମନେ ରଖିବା ଦରକାର, ଆର ଟ୍ରିଟମେଣ୍ଟଟା ବହୁତ ସିମ୍ପଲ୍, ବେଶୀ ମେଡ଼ିସିନ ଦରକାର ନଥାଏ, କେବଳ ଆପଣଙ୍କୁ ମୋଟିଭେସନ୍ ଦରକାର ଥାଏ। ମୋଟିଭେସନ୍ କ'ଣ ପାଇଁ ନା ପ୍ରପର୍ ଖାଇବା ଖାଇବା ପାଇଁ ଆଉ ଆଡିକ୍ୱେଟ୍ ଏକ୍ସରସାଇଜ୍ କରିବା ପାଇଁ। ଏଇ ଏରାରେ ଆମର ବହୁତ ପ୍ରକାର ନଲେଜ ବହୁତ ବହୁତ ଜାଗାରୁ ଆସୁଛି। ସ୍କୁଲ ହେଲା, ସାଙ୍ଗମାନେ ହେଲେ, କଲେଜ ହେଲା, ପାର୍ଟିଜ୍ ଯାଆନ୍ତି, ଆମକୁ ଇନ୍ୟୁମରେବଲ୍ ଆକ୍ସେସ୍ ଅଛି ଇଣ୍ଟରନେଟ୍କୁ, ମୁଭିଜ୍ ଠାରୁ। ସେଇଥିପାଇଁ ବହୁତ ପିଲା ବହୁତ ଆଗରୁ ବହୁତ କିଛି ଜାଣିଥାନ୍ତି, କିନ୍ତୁ which leads them to have unsafe sexual practices. ଏଇ ଯେଉଁ ସେକ୍ସୁଆଲ୍ ପ୍ରାକ୍ଟିସ୍ ହେଲା, ସେକ୍ସୁଆଲ୍ ନଲେଜ ଯେଉଁ ରହୁଛି, ସେଇ ରହିବାଟା ଏମିତି କିଛି ବହୁତ ବଡ଼ ଇସ୍ୟୁ ନୁହେଁ, କିନ୍ତୁ ସେଫ୍ ସେକ୍ସୁଆଲ୍ ପ୍ରାକ୍ଟିସ୍ ଜାଣିବାଟା ବହୁତ ନେସେସରି ଥାଏ। ସେଥିପାଇଁ ଆଜିକାଲି ବହୁତ ସ୍କୁଲ୍ସରେ ଏଇ ଗୋଟେ ସବଜେକ୍ଟ ଏବେ ଆଡ଼୍ ହେଲାଣି ସେକ୍ସୁଆଲ୍ ଏଜୁକେସନ୍ କହିକି, ଯେଉଁଟାକି ୟଙ୍ଗ ଟିନ୍ ମାନେ ଟିନେଜର୍ସ ମାନେ ଅଛନ୍ତି, 16ରୁ 18 ବର୍ଷ, 19 ବର୍ଷ ପିଲାମାନଙ୍କର, ସେମାନଙ୍କର ଏଜୁକେସନ୍ ଆଉ ସିଲେବସ୍ରେ ଆଡ଼୍ ହେଲାଣି ସେକ୍ସୁଆଲ୍ ଏଜୁକେସନ୍ କରିକି। ସେଫ୍ ସେକ୍ସୁଆଲ୍ ପ୍ରାକ୍ଟିସ୍ କରିବାଟା ଜାଣିବାଟା ବହୁତ ଦରକାର ଅଛି, କାହିଁକି ଯେ ଯେହେତୁ ଆମର ଏଇ ଯେଉଁ ପ୍ରିକସିୟସନେସ୍ଟା ବଢ଼ିଲାଣି ପିଲାମାନଙ୍କର, ତ ସେମାନଙ୍କୁ ଏ ଜିନିଷରୁ ଅଟକେଇ ହେବନି, କେବେ ବି ବନ୍ଦ କରିହେବନି, କେବେ ବି ଆପଣ ସବୁବେଳେ ଜଗିକି ସବୁବେଳେ ତାଙ୍କୁ ବାନ୍ଧିକି ରଖିପାରିବେନି। ଇନଫ୍ୟାକ୍ଟ ତାଙ୍କୁ କେମିତି ସେଫ୍ ରହିପାରିବେ, ଯେମିତି ଅନପ୍ଲାନ୍ଡ ପ୍ରେଗନେନ୍ସି ନ ରହୁ କିମ୍ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ନ ହଉ, ସେଇ ଜିନିଷ ପାଇଁ ଏଜୁକେଟ୍ କଲେ କିଛି ନହେଲେ they will have safe sexual practices. First ହେଉଛି contraceptive. The best to use is a barrier contraceptive. Barrier contraceptive use କରିବା, କଣ୍ଡମ୍ ୟୁଜ୍ କରିବା ଜାଣିବା ଆଉ ଏଜୁକେଟ୍ କରିବାଟା, ସେଇଟା ହେଉଛି ନିହାତି ନେସେସରି। ଯେକୌଣସି ଡକ୍ଟରଙ୍କ ପାଖକୁ ଆପଣ ଗଲେ ସେ ଆପଣଙ୍କୁ ବହୁତ ଇଜିଲି ଆପଣଙ୍କୁ ବସିକି ଭଲରେ ବୁଝେଇ ଦେଇପାରିବେ କି କ'ଣ କ'ଣ ସେଫ୍ ସେକ୍ସୁଆଲ୍ ପ୍ରାକ୍ଟିସେସ୍ ଅଛି, ଯେଉଁଟାକି ୟୁଜ୍ କରିପାରିବେ ଏଇ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ। ଏବେ ଯେଉଁ ଆମେ କଥା ହେଲେ, ଏତେ ସବୁ ସାରା ପ୍ରୋବ୍ଲେମ୍ସ ଦେଖାଯାଏ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ, ଯେମିତି ଇରେଗୁଲାର ବ୍ଲିଡ଼ିଂ ହେଲା କିମ୍ବା ଏକ୍ସେସିଭ୍ ବ୍ଲିଡ଼ିଂ ହେଲା, ଯେଉଁଟାକି ପ୍ୟୁବର୍ଟି ମେନୋରେଜିଆ କୁହାଯାଏ, ସେଇ ସବୁ ଜିନିଷ ହେଲେ ଯାହା ହେଲେ ବି ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନେବାଟା ନିହାତି ଦରକାର ଥାଏ। ଏକ୍ସେସିଭ୍ ବ୍ଲିଡ଼ିଂ ହେବା ବେଳେବେଳେ କେବଳ ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ରିଲେଟେଡ଼୍ ନ ରହିକି ବହୁତ ଗମ୍ଭୀର ପ୍ରୋବ୍ଲେମ୍ ବି ହେଇଥାଇପାରେ। କେତେ ଜଣଙ୍କର ବ୍ଲଡ଼ ରିଲେଟେଡ଼୍ ଡିସଅର୍ଡ଼ର୍ସ ଥିଲେ କି କୋଆଗୁଲୋପାଥି ଯାହାକୁ କହୁଛନ୍ତି ଆମେ, ବ୍ଲଡ଼ କୋଆଗୁଲେସନ୍ ଡିସଅର୍ଡ଼ର୍ସ ଥିଲେ, ସେଇଟା ପ୍ରଥମ ଥର ଦେଖାଯାଏ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ। ଆଉ it is actually a blessing in disguise କି ଫିମେଲ୍ସ ମାନଙ୍କର ଏଇଟା ଗୋଟେ ଫିଜିଓଲୋଜିକାଲ ଫେନୋମେନନ୍ ଅଛି, ଯେଉଁଥିରୁ କି ଆମକୁ ବହୁତ ରୋଗର ଇଏ ମିଳିପାରିବ, ହିଣ୍ଟ ମିଳିପାରିବ କି ଏଇ ରୋଗ ଯୋଗୁଁ ଆର ମେନ୍ଷ୍ଟ୍ରୁଆଲ୍ ସାଇକେଲଟା ଇରେଗୁଲାର ହେଉଛି। ଆଉ ବହୁତ ଥର ଏମିତି ବି ହୁଏ କି ବହୁତ ଗମ୍ଭୀର ବ୍ଲଡ଼ ଡିସଅର୍ଡ଼ର ଗୁଡ଼ାକ ଧରାପଡ଼େ ଜଷ୍ଟ because ସେ ପିଲାର ଏଇ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଇରେଗୁଲାରିଟି ଥିଲା। ସେଇଥିପାଇଁ ଯଦି ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି ପିଲାର, ବହୁତ ଦିନ କାଳ ଧର ବ୍ଲିଡ଼ିଂ ହେଉଛି, 7 ଦିନରୁ ଅଧିକା ଧର ବ୍ଲିଡ଼ିଂ ହେଉଛି କିମ୍ବା ପୁରା ମୁଣ୍ଡା ମୁଣ୍ଡା ହେଇକି କ୍ଲଟ୍ସ ଯାଉଛି, ତାହେଲେ ଘରେ ରହିକି ତାକୁ ଘରୋଇ ଚିକିତ୍ସା ନ କରିକି ହସ୍ପିଟାଲ ଆଣିକି ଦେଖେଇବାଟା ନିହାତି ଦରକାର ଥାଏ। କି ହେଇପାରେ କି ଏଇଟା ମାଇନର ମେନ୍ଷ୍ଟ୍ରୁଆଲ୍ ସାଇକେଲ ପ୍ରୋବ୍ଲେମ୍ ନ ହେଇକି କିଛି ଗୋଟେ deep seated blood related problem କି ଅଲଗା ହର୍ମୋନାଲ ଅସୁବିଧା, ଯେମିତି ଥାଇରଏଡ଼, ପିଟ୍ୟୁଟାରୀ, ସେଇ ସବୁ ପ୍ରୋବ୍ଲେମ୍ ବି ହେଇଥିବାର ଚାନ୍ସ ଥାଏ, ଯେଉଁଟାକି ଆପଣ ଘରେ ରହିକି ଜାଣିପାରିବେନି। ଆଉ ଗୋଟେ ଜିନିଷ ହେଲା ଯେଉଁଟା PCOS କହିଲି। PCOSଟା ଧର ଗୋଟେ ଝିଅର ସାଇକେଲ୍ସ ବହୁତ ଇରେଗୁଲାର ହେଉଛି, ତାହେଲେ ଡେଫିନେଟଲି ସମସ୍ତେ ବାପା ମା, ଫ୍ୟାମିଲି ସମସ୍ତେ ଟେନସନ୍ରେ ଆସିକି ଡକ୍ଟର ପାଖକୁ ଆସନ୍ତି। ଆସିବା ବି ଦରକାର ଅଛି, କାହିଁକି PCOS ବିଷୟରେ ବହୁତ ଜଣ ଜାଣିନଥାନ୍ତି ଆଉ ତାଙ୍କ ବିଷୟରେ ତାଙ୍କୁ ଏଜୁକେଟ୍ କରିବା ବି ନିହାତି ଦରକାର ଥାଏ। ଆପଣଙ୍କୁ ବୁଝିବା ଦରକାର ଥାଏ କି PCOSଟା ଏମିତି ବହୁତ ଗ୍ରେଭ୍ ଡିଜିଜ୍ ନୁହେଁ କିମ୍ବା କେତେ ଏତେ ସରଳ ଡିଜିଜ୍ ବି ନୁହେଁ ଟ୍ରିଟ୍ କରିବାଟା। ତ ପ୍ରପର୍ ଟ୍ରିଟମେଣ୍ଟ ଆଉ ପ୍ରପର୍ ତାର ମ୍ୟାନେଜମେଣ୍ଟ ଜାଣିବା ପାଇଁ ହେଲେ ଡେଫିନେଟଲି ଆପଣଙ୍କୁ ହସ୍ପିଟାଲ ଆସିବା ଦରକାର ଅଛି, ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଅଛି।